ଆଜି ଆମେ ଏଠି କିଛି ସମୟ ପୂର୍ବରୁ ଆମେ ତାହାର ଶିଳାନ୍ୟାସ କଲେ ଏ ଭର୍ଚୁଆଲ ମାଧ୍ୟମରେ। ବିଭିନ୍ନ ଜିଲ୍ଲା ଅନୁସାରେ କିଛି ଜିଲ୍ଲାରେ କେତେ ସ୍କୁଲ ଅଛି ଏ ବାବଦରେ ମଧ୍ୟ ଆମେ ସେଥିରେ ସେ ତାର ସ୍କ୍ରୋଲିଂରେ ବାହାରୁଥିଲା ଉପରୁ ତଳକୁ ହେଇ। ଆମେ ସମସ୍ତେ ଆଜି ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। କିଏ କହିପାରିବେ ଖୋର୍ଦ୍ଧା ଜିଲ୍ଲାରେ କେତେଟା ସ୍କୁଲ ନାଁ ସେଠି ବାହାରିଲା? ଆମେ ଯଦି କାଉଣ୍ଟିଂ କରିଥିବା ଗଣିଦେବା, କିନ୍ତୁ କାଉଣ୍ଟିଂ କରିନଥିବା ଖାଲି ତ ବାହାରୁଛି ନା କହିଲେ ଜାଣିପାରିବା ନାହିଁ। କିଏ କହିପାରିବେ? ହାତ ଟେକିବେ? କହିଲେ ଆଜ୍ଞା? ହେଁ, କେତେ କହିଲେ? 14। ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଜୋରଦାର ଟିକେ କରତାଳି ଦେବା। ଖୋର୍ଦ୍ଧା ଜିଲ୍ଲାରେ ଆଜି ଆପଣଙ୍କର ଦ୍ୱିତୀୟ ସର୍ବାଧିକ, ମୟୂରଭଞ୍ଜ ପରେ ଖୋର୍ଦ୍ଧାରେ ଅଧିକ ପ୍ରାଥମିକ ବିଦ୍ୟାଳୟକୁ ଆଜି ଆମ ସରକାର ଦ୍ୱାରା ଘୋଷଣା କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟକୁ ଆଜି ତାର ଶିଳାନ୍ୟାସ କରାଯାଇଛି। ଆମେ ଯେଉଁ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଯେଉଁ ବିଦ୍ୟାଳୟ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟର ଜମିର ଆକାର ସଂଖ୍ୟା କମ୍ ଅଛି। ସେତେବେଳେ କିଏ ତରବରିଆ ଭାବରେ ସ୍କୁଲ ସବୁ ବନେଇଥିଲେ। ଏତେ ଜମି ଦରକାର ପ୍ରାଥମିକ ବିଦ୍ୟାଳୟରେ 5 ଏକର ମାଗୁଛନ୍ତି ସରକାର, ତ ଅନେକ ବିଦ୍ୟାଳୟରେ 5 ଏକର ଜମି ନାହିଁ ପଞ୍ଚାୟତ ହେଡ଼କ୍ୱାର୍ଟରରେ। ସେ କାରଣରୁ ଆଜି ଅନେକ ବିଦ୍ୟାଳୟରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାର ଟିକେ କଷ୍ଟ ହେଉଛି। ସେଥିପାଇଁ ଜିଲ୍ଲାପାଳଙ୍କର ସାହାଯ୍ୟ, ଜିଲ୍ଲାପାଳ ଏବେ କରିବେ ବୋଲି ତ ହଁ କହୁଛନ୍ତି, କିନ୍ତୁ ଟିକେ ଶୀଘ୍ର ଆମକୁ ଦେଉନାହାନ୍ତି। ସେଥିପାଇଁ ରାଜସ୍ୱ ମନ୍ତ୍ରୀ ନିଜେ ଆସିଛନ୍ତି ଏଠି। ଆପଣ କଥା ଦେବେ କି ଆମକୁ ଜମି ଯୋଗାଇ ଦେବେ? ଯେଉଁ ଜମି ଦେବେ ଆମେ ସରକାର ପଇସା ଦେବ, ଆମ ଏ School and Mass Education Department ପଇସା ଦେବ। ସେ ସରକାରୀ ଜମି ହେଲେ ବି ପଇସା ଆପଣଙ୍କୁ ଦିଆଯିବ, ଆଉ ପ୍ରାଇଭେଟ୍ ଜମି ହେଲେ ଆମେ ସେ ପ୍ରାଇଭେଟ୍ ଲୋକଙ୍କୁ ମଧ୍ୟ ଜମିର ମୂଲ୍ୟ ଯେତିକି ଆପଣ ଡିମାଣ୍ଡ କରିବେ ଆମେ ଦେଇଦେବୁ। କିନ୍ତୁ ଆମକୁ 5 ଏକର ହେଲେ ଏବେ ଆପଣ ତାର ଦେଖୁଥିଲେ ଆମେ ତାର ପ୍ରେଜେଣ୍ଟେସନ୍ ଆମେ ଟିଭିରେ କିଭଳି ଭାବରେ G+1, କେଉଁଠି G+2, G ମାନେ ଗ୍ରାଉଣ୍ଡ, ପ୍ରଥମ ମହଲା ଗ୍ରାଉଣ୍ଡ ମହଲ, ତାପରେ ଦ୍ୱିତୀୟ ମହଲା, ତୃତୀୟ ମହଲା। ଏବେ ଯେମିତି କୋରାପୁଟରେ ସେ ଝିଅ ଡିମାଣ୍ଡ କଲା ଯେ ଆମ ବିଦ୍ୟାଳୟରେ ଆମେ +2 ଡିମାଣ୍ଡ କରୁଛୁ ଅପଗ୍ରେଡେସନ୍ ପାଇଁ, ତାହେଲେ G+3 ହେବ। ସେଥିପାଇଁ ଜମି ଦରକାର, ଆଉ ଜମି ଦେଲେ ଆମେ ତାର ଫାଉଣ୍ଡେସନ୍ ଷ୍ଟ୍ରକ୍ଚର ମଧ୍ୟ G+2, G+1, G+3 ପର୍ଯ୍ୟନ୍ତ ଆମେ ସେ ପଦକ୍ଷେପ ଆମ ସରକାର ନେବା ପାଇଁ ରେଡ଼ି ଅଛନ୍ତି, ଟଙ୍କା ରେଡ଼ି ଅଛି। କିନ୍ତୁ ଆମକୁ ଟିକେ ଜମିର ଯେଉଁ ସମସ୍ୟା ହେଉଛି, ସମସ୍ତ ଜିଲ୍ଲାପାଳମାନେ, ରେଭିନ୍ୟୁ ବିଭାଗର ଅଧିକାରୀମାନେ ଆମକୁ ଟିକେ ସହଯୋଗ କରିଦେଲେ ଆମେ ପ୍ରଥମ ପର୍ଯ୍ୟାୟରେ ସମୁଦାୟ 2200ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆମେ ସମସ୍ତ ଜିଲ୍ଲାରେ ଯେଉଁ ଆମର ପ୍ରସ୍ତାବିତ ଅଛି ବଜେଟରେ ପ୍ରାବଧାନ ଯେ ଆମେ 12,000 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ କରିବୁ। ପ୍ରଥମ ପର୍ଯ୍ୟାୟରେ 118 ଆମେ ତାହାର ଶିଳାନ୍ୟାସ କରିଛୁ, ଶୁଭାରମ୍ଭ କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଆଜି ଆମେ କେତୋଟି ବିଦ୍ୟାଳୟରେ କଲେ? 204ଟି ବିଦ୍ୟାଳୟର କଲେ। ଏ ଜମି କାରଣରୁ ଟିକେ ପଛେଇ ଯାଉଛି, ଆମେ କମ୍ପ୍ରମାଇଜ୍ କରୁନୁ। ଜମି ନହେଲେ ଏଠି ଆମର ପିଲାମାନେ କହୁଥିଲେ ଯେ ଭଲ ଖେଳ ପଡ଼ିଆଟେ ଦରକାର, ଭଲ ବଗିଚାଟେ ଦରକାର, ଭଲ ଗୋଟିଏ ଗାର୍ଡ଼େନ୍ ଦରକାର, ଡିଜିଟାଲ କ୍ଲାସରୁମ୍ ଦରକାର, ଅନଲାଇନରେ ପାଠପଢ଼ା ହେବା ପାଇଁ ମଧ୍ୟ ତାର ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସାଇକେଲ ଷ୍ଟାଣ୍ଡ ଦରକାର ଏବଂ ହଷ୍ଟେଲ ଦରକାର, ଟିଚରମାନେ ରହିବା ପାଇଁ ମଧ୍ୟ ଘର ଦରକାର, ସେମାନେ ଭୋଜନ କରିବେ କେମିତି, ଭୋଜନ ଘର ହେବ ତାହାର ମଧ୍ୟ ଦରକାର ହେବ। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଆମେ ଟିକେ ଜମି ଅଧିକ ଦରକାର ହେଉଛି। ଆଉ ଯେଉଁ ଟିଚରମାନେ ଆସିବେ ସେମାନଙ୍କୁ ଟ୍ରେନିଂ ଦରକାର, ସେମାନେ କେମିତି ନିଜେ ଅଧିକ ପାରଙ୍ଗମ ହେବେ, ପିଲାମାନଙ୍କୁ ଅଧିକ ସ୍ମାର୍ଟ କରାଇବେ, ଆଉ ସେଥିପାଇଁ ତାହାର ବହୁତ ଆବଶ୍ୟକତା ଆଜି ଦିନରେ ଅଛି। ଆଜି ଆମ ସରକାର ପ୍ରାଥମିକ ବିଦ୍ୟାଳୟକୁ କାହିଁକି ଏତେ ଗୁରୁତ୍ୱ ଦେଉଛନ୍ତି, ତା କାରଣ କ'ଣ? ସୁରେଶ ବାବୁ କହିଲେ ଯେ ମୋର ବ୍ରହ୍ମପୁରରେ ପ୍ରୋଗ୍ରାମ ଥିଲା ଯିବାର, କିନ୍ତୁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟର ଅପଗ୍ରେଡେସନ୍ କରିବା ପାଇଁ, ତାକୁ ଏକ ଆଦର୍ଶ ବିଦ୍ୟାଳୟ ରୂପେ ଗଢ଼ି ତୋଳିବା ପାଇଁ ଆମ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ ଭୁବନେଶ୍ୱରରେ ପାଖରେ ଖୋର୍ଦ୍ଧାରେ ଇଏ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଶୁଭାରମ୍ଭ କରୁଛନ୍ତି, ସେ ମୋତେ ଗତକାଲିରୁ କହୁଛନ୍ତି, ତାଙ୍କ ଜିଲ୍ଲା ଝାରସୁଗୁଡ଼ାରେ ମୁଁ ଥିଲି, ଆଜି ବି ମୁଁ ଝାରସୁଗୁଡ଼ାରେ ଥିଲି ଏବଂ ସେଇଠୁ ସେ ମୋ ସହିତ ବି ଆସିଲେ। କାଲି ରାତି ମୁଁ ଆସିପାରିଲି ନାହିଁ, ସେ ମୋତେ ରଖେଇଦେଲେ। ଏଣୁକରି ସେ କହିଲେ ମୁଁ ଯିବି ଏବଂ ମୋର ବି ପ୍ରାଥମିକତା ହେଉଛି ଯେ ଆମ ଓଡ଼ିଶାରେ ପ୍ରାଥମିକ ସ୍ତରରେ ପ୍ରାଥମିକ ଶିକ୍ଷାକୁ କିଭଳି ଭାବରେ ଆମ ସରକାର ଗୁରୁତ୍ୱ ଦେବେ। ହରଣ ଗୁଣନ ମିଶାଣ ଫେଡ଼ାଣ ସୂତ୍ର ଲେଖନ ଯଦି ଜଣେ ଜାଣିନଥିବ ତାହେଲେ ଆମେ ସ୍ମାର୍ଟ ସ୍କୁଲକୁ ଗଲେ ଆମର ଲାଭ କ'ଣ ହେବ? ସତ କି ନାହିଁ?
ଏ ପ୍ରକାରର ରୂପାନ୍ତରଣ ବିଦ୍ୟାଳୟ 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରତିଷ୍ଠା କରାଗଲା, କିନ୍ତୁ ପ୍ରାଥମିକ ବିଦ୍ୟାଳୟକୁ ଅବହେଳା କରାଗଲା। ଏବେ ବି ଜଣେ ଷ୍ଟୁଡେଣ୍ଟ କହୁଥିଲେ ଯେ ଆମକୁ ଅଧିକ କ୍ଲାସରୁମ୍ ଦରକାର ହେବ, ଏଟା ବିଲ୍ଡିଂ ହେଲେ ଆମକୁ ମିଳିଯିବ, କାହିଁକିନା ଗୋଟିଏ କ୍ଲାସରେ ଦୁଇଟା, ଗୋଟିଏ ଶ୍ରେଣୀ କକ୍ଷରେ ଦୁଇଟି ଶ୍ରେଣୀର ପାଠପଢ଼ା ହେଉଛି, ତାହେଲେ ଡିଷ୍ଟର୍ବାନ୍ସ ହେଉଛି। ଇଏ ହେଉଥିଲା 40 ବର୍ଷ 30 ବର୍ଷ ଆଗରେ। ଆଜି ବି ଗୋଟିଏ କ୍ଲାସରେ ଆମେ ଗୋଟିଏ କ୍ଲାସରୁମ୍ରେ ଯଦି ଆମେ ଦୁଇଟି ଶ୍ରେଣୀର କ୍ଲାସରୁମ୍, ଦୁଇଟି ଶ୍ରେଣୀର କ୍ଲାସରେ ପାଠପଢ଼ା ହେବ, ତାହେଲେ ବ୍ୟାହତ ହେବ କି ନାହିଁ? ଆଉ ସେଥିପାଇଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏଥିରେ ଅଧିକ ପ୍ରଶିକ୍ଷଣଯୁକ୍ତ ଟ୍ରେନିଂ ପାଇଥିବା ସ୍ମାର୍ଟ ଟିଚର ବି ଦରକାର, ସ୍ମାର୍ଟ କ୍ଲାସରୁମ୍ ଦରକାର, ଡିଜିଟାଲ କ୍ଲାସରୁମ୍ ଦରକାର ଏବଂ ସେଥିପାଇଁ ଆନୁଷାଙ୍ଗିକ ଯାହା ବ୍ୟବସ୍ଥା ହେବା କଥା, ଏକ ଶୈକ୍ଷିକ ପରିବେଶ ଏମିତି ଭାବରେ ତିଆରି ହେବ ଯେଉଁଥିରେ କି ଆମ ପିଲାମାନେ ଯେଉଁମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ସାର୍ଟିଫିକେଟ୍ ନେଇକରି ସେମାନେ ପ୍ରାଥମିକ ବିଦ୍ୟାଳୟ ପ୍ରାଇଭେଟ୍ ସ୍କୁଲକୁ ପଳେଇ ଯାଉଛନ୍ତି, ଆମେ ନେଇଯାଉଛନ୍ତି, ଆମ ବାପା ମା ମାନେ ନେଇଯାଉଛନ୍ତି। ଏଠି ଯେତେ ଆମର ଯେଉଁମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଆପଣଙ୍କର ପିଲାମାନଙ୍କୁ ଦେଖିବେ ବଡ଼ ବଡ଼ ଇଂଲିଶ ମିଡ଼ିୟମରେ ଆପଣମାନେ ପାଠ ପଢ଼ୁଥିବେ, କାରଣ ସରକାରୀ ଭଲ ପାଠ ପଢ଼ା ହେଉନାହିଁ, ଭଲ ଟିଚର ନାହାନ୍ତି, ଭଲ ପରିବେଶ ନାହିଁ। ସେଇଥିପାଇଁ ତ ଆମେ ଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେ ପୁଣି ସାର୍ଟିଫିକେଟ୍ ଦିନେ ନା ଦିନେ ନିଶ୍ଚିତ ଭାବରେ ଆଣିବେ, ସରକାରୀରୁ ଏ ସରକାରୀକୁ ଆଣିବେ ପ୍ରାଇଭେଟ୍ ସ୍କୁଲରୁ। ଏ କଥା ଆନ୍ଧ୍ରପ୍ରଦେଶରେ ହେଇଥିଲା, ମୁଁ ଯାଇଥିଲି ଏବେ ଆନ୍ଧ୍ରପ୍ରଦେଶକୁ ଦେଖିବା ପାଇଁ। ସବୁ ସରକାରୀ ଛାଡ଼ିକିରି ପ୍ରାଇଭେଟରେ ପାଠ ପଢ଼ୁଥିଲେ। ସେମାନେ ଯେତେବେଳେ ଏଭଳି ମଡ଼େଲ ସ୍କୁଲ ତିଆରି କଲେ, ସେତେବେଳେ ସେ ପ୍ରାଇଭେଟ୍ ସ୍କୁଲରୁ ପିଲାମାନଙ୍କୁ ପୁଣି ସାର୍ଟିଫିକେଟ୍ ନେଇକରି ସେମାନେ ସରକାରୀ ସ୍କୁଲକୁ ଆଣିଲେ, କାହିଁକିନା ପ୍ରାଇଭେଟରୁ ସରକାରୀରେ ବେଶୀ ଭଲ ପାଠ ପଢ଼ା ହେଲା ଏବଂ ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ନିଃଶୁଳ୍କରେ। ଆଉ ବେସରକାରୀରେ ପ୍ରାଇଭେଟରେ ହେଲେ ଆପଣଙ୍କୁ କେତେ ପଇସା ଡିପୋଜିଟ୍ କରିବା ପାଇଁ ପଡ଼ିବ, ହଷ୍ଟେଲ ହେଲେ କେତେ ପଇସା ଖର୍ଚ୍ଚ ହେବ, ଆପଣ ଜାଣିଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ତାହାର ସ୍ୱତନ୍ତ୍ରତା ଅଛି। ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର, ଯେଉଁଥିରେ ଆମକୁ ଅଧିକ ଏଥିରେ ଆମ ପିଲାଙ୍କୁ ଆମେ କିଭଳି ଭାବରେ ତଳ ସ୍ତରରୁ ନିପୁଣ କରିବା ପାଇଁ ପଡ଼ିବ, ସେମାନଙ୍କୁ କିଭଳି ଭାବରେ ସ୍ମାର୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ପିଲାମାନଙ୍କର ଭବିଷ୍ୟତ ହେଉଛି ଆମ ପରିବାରର ଭବିଷ୍ୟତ। ପିଲାମାନଙ୍କୁ ଯଦି ଭଲ ପାଠ ନ ପଢ଼ିଲେ ଆମ ପରିବାର, ଆମର ଜୀବନ ବ୍ୟର୍ଥ ହୋଇଯିବ। ଆଉ ସେଥିପାଇଁ ଆମ ଶାସ୍ତ୍ରରେ ଲେଖା ଅଛି ଯେ ତମଃ ମା ଜ୍ୟୋତିର୍ଗମୟ, ଅର୍ଥାତ୍ ହେ ଈଶ୍ୱର, ମୋତେ ଅନ୍ଧକାର ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକ ଆଡ଼କୁ ପଥ ପ୍ରଦର୍ଶନ କରି ନେଇଯାଆନ୍ତୁ। ଏହି ଅଜ୍ଞାନ ଅନ୍ଧକାରକୁ ପ୍ରକୃତରେ କେବଳ ଶିକ୍ଷା ହିଁ ନିଶ୍ଚିତ ଭାବରେ ଇଏ ଦୂର କରିପାରିବ। ଆଉ ସେଥିପାଇଁ ଯଦି ଆମେ ଶିକ୍ଷା ପ୍ରଦାନ କରାଇବା ଆମ ପିଲାମାନଙ୍କର, ତାହେଲେ ଆମେ କାହିଁକି ପିଲାମାନଙ୍କର ଆବଶ୍ୟକତା ଅନୁସାରେ ଭିତ୍ତିଭୂମି ଅର୍ଥାତ ଗୃହ ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ଟିଚର ଶିକ୍ଷକ ନିଯୁକ୍ତି, ଯେତିକି ଶିକ୍ଷକ ଦରକାର ହେଉଛି ଆମେ ସେତିକି ଶିକ୍ଷକ ତାଙ୍କୁ ଯୋଗାଇ ଦେବା ଏବଂ ସେ ବିଦ୍ୟାଳୟର ଗୋଟିଏ ଶୈକ୍ଷିକ ପରିବେଶ, ମନୋଜ୍ଞ ପରିବେଶ ଗୋଟେ ତିଆରି କରିବା, ନହେଲେ ହେଇପାରିବ ନାହିଁ। ଛାତ ଘର ଥିଲେ, ଶିକ୍ଷକ ଥିଲେ ବି ଯଦି ଶୈକ୍ଷିକ ପରିବେଶ ନଥିବ ତାହେଲେ ହେଇପାରିବ ନାହିଁ। ଆଉ ସେଥିପାଇଁ ଏ ପ୍ରକାରର ଗୋଟେ ବାତାବରଣ କରିବା ପାଇଁ ସରକାରର ଇଏ ପ୍ରାଥମିକତା ଆଜି ପ୍ରାଥମିକ ବିଦ୍ୟାଳୟରେ ଆଜି ଦେବା ପାଇଁ ଆରମ୍ଭ କରିଛନ୍ତି। ମାନବ ଜୀବନରେ ଶିକ୍ଷାର କେତେ ମହତ୍ତ୍ୱ ତାହା କାହାକୁ ଇଏ ଅଛପା ନୁହେଁ। ଆମ ଦେଶରେ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥା ଆସିବାର ବହୁ ପୂର୍ବରୁ, ସ୍ୱାଧୀନତା ପୂର୍ବରୁ, ଇଏ ମୋଗଲ ସାମ୍ରାଜ୍ୟ ପୂର୍ବରୁ ମଧ୍ୟ ଯଦି ଆମେ ପ୍ରାଚୀନ ବୈଦିକ ଗୁରୁକୁଳ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରାଚୀନ ଭାରତରେ ଶିକ୍ଷା ବହୁତ ଭଲ ଶିକ୍ଷା ଥିଲା। ଏ କଥା ଆମେ ଇତିହାସରୁ ପାଠ ପଢ଼ିଲା ପରେ ଜାଣିପାରୁଛନ୍ତି। ଶିକ୍ଷାର ଗୋଟେ ବହୁତ ଉଚ୍ଚରେ ଥିଲା, ଆପଣମାନେ ସମସ୍ତେ ଇତିହାସରୁ ଜାଣିଛନ୍ତି। ଆପଣମାନେ ଶୁଣିଥିବେ ନା ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା କି ନାହିଁ? ଆମେ ଇତିହାସରେ ଦେଖି ଶୁଣିଛନ୍ତି। ତକ୍ଷଶିଳା, ବିକ୍ରମଶିଳା, ବଲ୍ଲଭୀ, ଏମିତି ଅନେକ ବିଶ୍ୱବିଦ୍ୟାଳୟ ଥିଲା ଆମ ଏ ଭାରତ ବର୍ଷରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା। ପାଠ ପଢ଼ିବା ପାଇଁ ବିଦେଶରୁ ଛାତ୍ରମାନେ ଆସୁଥିଲେ। ଏଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ହେଉଛି ଜଣେ ଛାତ୍ରର ଶିକ୍ଷା ଗ୍ରହଣର ଇଏ ହେଉଛି ମୂଳ ଭିତ୍ତି ବା ମୂଳଦୁଆ। ମୂଳଦୁଆ ଯେତିକି ସୁଦୃଢ଼ ହେବ, ଶକ୍ତ ହେବ, ପିଲାର ଭବିଷ୍ୟତ ସେତିକି ଉଜ୍ଜଳ ହେବ। ଆମ ପରିବାରର ସିଏ କାଲି ନିଶ୍ଚିତ ଭାବରେ ଆମ ପରିବାରକୁ ଉଜ୍ଜଳ କରିବ। ଆଉ ସେଥିପାଇଁ ଆମେ ସମସ୍ତେ ଏ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା। ଆଜି ଆମ ସରକାର ଆସିଲା ପରେ ଏହାକୁ ଆମେ ଆଜି ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଏହାକୁ ଆମେ କିଭଳି ଭାବରେ ଦୃଢ଼ ହୋଇପାରିବ ଆଉ ତାହାର ଗୋଟିଏ ବଡ଼ ଭିଜନ ରଖିକରି କାମ ଆରମ୍ଭ କରିଛନ୍ତି।